ସଫା କରୁଥିବା ବେଳେ ଦୁଇ ଶ୍ରମିକଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ରାଜଧାନୀରେ ଘଟିଛି ଏହି ଅଘଟଣ। ବରଗଡ଼ ଥାନା ବ୍ରହ୍ମେଶ୍ୱର ପାଟଣାରେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ମୃତ ଶ୍ରମିକ ହେଲେ ସୋଲୁ ବରିହା ଓ ସୁନାରାମ। ଏମାନଙ୍କ ଘର ଟଙ୍କପାଣି ରୋଡରେ। ବ୍ରହ୍ମେଶ୍ୱର ପାଟଣାରେ ଆଜି ଜଣେ ଠିକାଦାରଙ୍କ ଦ୍ୱାରା ସ୍ୱେରେଜ ଟାଙ୍କି ସଫା ଚାଲିଥିଲା। ଏହି କାମରେ ଦୁଇ ଜଣ ଶ୍ରମିକ ନିୟୋଜିତ ଥିଲେ। ଜଣେ ଶ୍ରମିକ ଟାଙ୍କି ଭିତରେ ପଶି ସଫା କରୁଥିବା ବେଳେ ଅଚେତ ହୋଇପଡ଼ିଥିଲେ। ଏହା ଦେଖି ଅନ୍ୟ ଶ୍ରମିକ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ଟାଙ୍କିରେ ପଡ଼ିଯାଇଥିଲେ। ଏହା ଦେଖି ଉକ୍ତ ଠିକାଦାର ସେଠାରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଦମକଳ ବାହିନୀ ଟାଙ୍କିରୁ ଦୁଇ ଶ୍ରମିକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ସଫେଇ କାମରେ ନିୟୋଜିତ ଶ୍ରମିକଙ୍କ ପାଇଁ ଠିକାଦାର କୌଣସି ସେଫ୍ଟି ଆରେଞ୍ଜମେଣ୍ଟ କରିନଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଠିକାଦାରଙ୍କୁ ଧରି ପଚରାଉଚରା ଚଳାଇଛି।
ଦେଖିଲେ କ'ଣ ହେଲା?
ଏଇଠି ତାଙ୍କର କାମ କରିବା ପାଇଁ ଓହ୍ଲେଇଥିଲେ ଆଉ।
କିଏ କାମ କରୁଥିଲେ?
ଲେବର ମାନେ ଓହ୍ଲେଇକି ସେମିତି କାମ କରିବେ ବୋଲିକି ସେ ଟାଙ୍କି ଖୋଲିଲେ, ଖୋଲିକି ତା ଭିତରେ ପଶିଲେ ଆଉ।
ତାପରେ କ'ଣ ହେଲା?
ଜଣେ ପଶିଥିଲା, ସେ ସେକେଣ୍ଡ 2 ସେକେଣ୍ଡ ଭିତରେ ମୂର୍ଚ୍ଛା ହେଇ ପଡ଼ିଗଲା। ପଡ଼ିଗଲା ପରେ ଆଉ ଜଣେ ଟାଣିବା ପାଇଁ ଗଲା, ସିଏ ବି ପଶିଗଲା ଆଉ।
କେତେ ଜଣ କାମ କରୁଥିଲେ?
2 ଜଣ। ସିଏ ବି ପଡ଼ିଗଲା ପରେ।
ତାଙ୍କୁ କିଏ କାମ କରଉଥିଲା କିଏ?
ତାଙ୍କ ନାଁ ମୁଁ କ'ଣ ଜାଣିନି।
ଏଇ ଭିତରର ଲୋକ?
କେମିତି ଜାଣିଲେ ସିଏ ଡେଥ୍ ହେଲା ବୋଲି?
ଡେଟ୍ ହେଲା ହେଲେ ମୁଁ ଜାଣିନି।
ନାଇଁ, ପ୍ରଥମ ଲୋକକୁ ଯୋଉ ଉଦ୍ଧାର କରିବାକୁ ଯୋଉ ଯାଇଥିଲା, କେମିତି
ନା ନାଇଁ।
ହଁ, ସେ ଡେଟ୍ ବୋଲିକି କହିନାହାନ୍ତି, ପଡ଼ିଗଲେ ବେହୋସ ହେଇକି।
ଜାଣିଲା? ଆଚ୍ଛା, ତାପରେ?
ତାପରେ ତ ଦମକଳ ଗାଡ଼ି ଆଇଲା 10-15 ମିନିଟ୍।
ଆଚ୍ଛା, ତାଙ୍କୁ ଯୋଉ କାମ କରଉଥିଲେ ସେ କ'ଣ ଏଇ ଭିତରର ଲୋକ ନା ନାଇଁ ବାହାର ଲୋକ?
ଆଜ୍ଞା। ନା, ସେ ବାହାରେ କ'ଣ କଣ୍ଟ୍ରାକ୍ଟ ଆଉ ରୋଡ଼ର କଣ୍ଟ୍ରାକ୍ଟ।
କଣ୍ଟ୍ରାକ୍ଟର।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।